ବନ୍ୟା ଅଞ୍ଚଳରେ ପିଇବା ପାଣିର ସଙ୍କଟ। ପାଣିରେ ବୁଡ଼ି ରହିଛି ନଳକୂପ। ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ବିପନ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବନ୍ୟା ଅଞ୍ଚଳରେ ଦେଖାଦେଇଛି ପିଇବା ପାଣିର ସମସ୍ୟା। ଖରସ୍ରୋତା, ବ୍ରାହ୍ମଣୀ ଏବଂ କାଣୀ ନଦୀରେ ବନ୍ୟା ଆସିବା ଫଳରେ ୩ ଦିନ ହେଲା ପାଣିରେ ବୁଡ଼ି ରହିଛି ସବୁ ନଳକୂପ। ପିଇବା ପାଣି ପାଇଁ ପାଉନାହାନ୍ତି ଲୋକମାନେ। ଖୁବଶୀଘ୍ର ପିଇବା ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବନ୍ୟା ବିପନ୍ନ।
ପାଣି ଏତେ ଜୋର ବଢ଼ିଯାଇଛି ଯେ ଆମେ ଘରୁ ବାହାରିବା କଷ୍ଟକର। ସହଜରେ ଆମର ଏପଟରେ ପିଇବା ପାଣିର ବହୁତ ଅସୁବିଧା। ଆଉ ଟ୍ୟୁବୱେଲ୍ ଯେଉଁଗୁଡ଼ା ହେଇଛି ସେଗୁଡ଼ା ବୁଡ଼ିଗଲାଣି। ଆଉ ଯିଏ ଗୋଟିଏ ବାଇଚାନ୍ସ ରହିଛି, ସିଏ ବି ଗୋଳିଆ ପାଣି ବାହାରୁଛି, ସେ ପିଇବା ଉପଯୋଗୀ ନୁହେଁ। ଦ୍ୱିତୀୟତଃ ପ୍ରଶାସନ ଏଠି କୌଣସି ପ୍ରକାର ପହଞ୍ଚୁନି ନା ଆମ ଦୁଃଖ ଦୁର୍ଦ୍ଦଶା ବୁଝିପାରୁନାହିଁ। ତାପରେ ଗାଈ ଗୋରୁଙ୍କ ଅବସ୍ଥା ବହୁତ ସାଂଘାତିକ, ଆଉ ଗାଈ ଗୋରୁ ବି ଚାଲିପାରୁନାହାନ୍ତି। ଆଉ ଆମର ଅତ୍ୟାବଶ୍ୟକ ଯେଉଁ ଜିନିଷ, ରାସନ ଫାସନ ଯିବା ଆସିବା କରିବା ପାଇଁ କୌଣସି ସୁବିଧା ନାହିଁ। ଆମେ ଭୂଇଁପୁର ପଞ୍ଚାୟତ ବନ୍ଧୁଆ ହେଲେ କ'ଣ ହେବ, ଆମେ ମାନପୁର ଗ୍ରାମଟା ଅବହେଳିତ ରହିଛୁ। ଏଇସବୁ ଅସୁବିଧା। ମେନ୍ ହେଉଛି ପାଣିର ସମସ୍ୟା ବହୁତ। ଟ୍ୟୁବୱେଲ୍ ଗୁଡ଼ା ଅଚଳ, ପାଣି ପିଇବା ପାଣି ଟୋପେ ପାଉନୁ। ତାପରେ ରୋଗ ହେଲା ମାନେ କୌଣସି ଇଏ ନାହିଁ, ସୁବିଧା ନାହିଁ ଯେ ଆମେ ପାର ହେଇକି ଯାଇପାରିବୁ ଏତେ ବାଟ।
ଘରକୁ ସାପ ପଶି ଯାଉଛନ୍ତି, ଶିଆଳ ପଶି ଯାଉଛନ୍ତି, କୁକୁର ବି 4-5ଟା ଲେଖା ଏମିତି ପଶି ଯାଉଛନ୍ତି। ଆଉ ପାଣିରେ ବହୁତ ଆମେ ଅସୁବିଧାରେ ଅଛୁ। ଖାଇବା ପିଇବା ରାସନ କିଛି ଆଣିପାରୁନୁ, ବହୁତ ଅସୁବିଧାରେ ଅଛୁ। ନା କୌଣସି ସାହାଯ୍ୟ ବି କିଛି ନାହିଁ। ପିଇବା ପାଣିର ବହୁତ ଅସୁବିଧା। 3-4 ଦିନ ହେଲା ପାଣି ଆଣିଥିଲୁ, ସେଇଆକୁ ଟୋପେ ଟୋପେ ପିଉଛୁ, ଫୁଟେଇକିରି ପାଣି ପିଉଛୁ। ସବୁଆଡ଼େ ଅସନା, ଟ୍ୟୁବୱେଲ୍ ବୁଡ଼ିକି ରହିଛି, ଆଉ ପାଣି କେଉଁଠୁ ଖାଇବୁ?